ହେ ଗାଇଜ୍, ଟେକ୍ନିକାଲ ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଶୁଭକାମନା। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣି ଯାଇଥିବେ ଯେ ଆଜିର ଟପିକ୍ କ'ଣ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋବାଇଲରେ ପ୍ଲେ ଷ୍ଟୋର, ପ୍ରଥମତଃ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇସାରିଲା ପରେ ଏଠି ଆପଣଙ୍କର ପିକ୍ସେଲ ଲ୍ୟାବ୍ ନାଁରେ ସର୍ଚ୍ଚ ମାରିନେବେ। ପିକ୍ସେଲ ଲ୍ୟାବ୍ରେ ଯେଉଁ ପ୍ରଥମ ଆପ୍ଟି ଆସିବ, ତାକୁ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିନେବେ। ଆମର ଯେଉଁ ପାଖରେ ଓପନ୍ ଅପସନ୍ଟି ଆସୁଛି, ସେଇ ପାଖରେ ଆପଣଙ୍କର ଇନଷ୍ଟଲ୍ ଅପସନ୍ଟି ଆସିବ। ତାକୁ କ୍ଲିକ୍ କରିସାରିଲା ପରେ, ଇନଷ୍ଟଲ୍ ହେଇସାରିଲା ପରେ ତାକୁ ଆମେ ଓପନ୍ କରିନେବ। ଓପନ୍ କରିସାରିଲା ପରେ ଆପଣଙ୍କ ପାଖରେ ଏଭଳିଆ ଏକ ଇଣ୍ଟରଫେସ୍ ଆସିଯିବ। ତାପରେ ଏଠି ଆପଣଙ୍କର କ'ଣ ହେବ ନା, ଏଠି ଆପଣଙ୍କ ଅନୁସାରେ ଏଠି ଥମ୍ବନେଲ୍ ଆପଣ ତିଆରି କରିପାରିବେ। ଏଠି ଥିବା ସେ ଥ୍ରୀ ଡଟ୍ ଆଇକନ୍ରେ ଆପଣମାନେ କ୍ଲିକ୍ କଲା ପରେ ଏଠି ଗୋଟେ ଆସିଯିବ ଇମେଜ୍ ସାଇଜ୍। ଇମେଜ୍ ସାଇଜ୍କୁ କ୍ଲିକ୍ କଲା ପରେ ଏଠି କଷ୍ଟମ୍ ଅଛି, ତ ତାକୁ କ୍ଲିକ୍ କଲା ପରେ ଆପଣ ଏଥିରେ ବହୁତ ସାରା ଅପସନ୍ ପାଇଯିବେ। ସ୍କୋୟାର ନା profile picture square, YouTube channel banner, YouTube thumbnail, Facebook cover arts, Google plus cover photo, Twitter head size। ଆମର କ'ଣ କରିବାର ଅଛି ନା, ୟୁଟ୍ୟୁବ୍ ଥମ୍ବନେଲ୍ ଲାଗି ଆମର ଦରକାର ଅଛି, ତ ଆମେ ୟୁଟ୍ୟୁବ୍ ଥମ୍ବନେଲ୍ ସିଲେକ୍ସନ୍ କରିବା। ସିଲେକ୍ସନ୍ କରିସାରିଲା ପରେ ଏଠି ଓକେ କ୍ଲିକ୍ କରିସାରିଲା ପରେ ଏଠି ଆମର ଆସିଗଲା। ତାପରେ ଆପଣ ଏଥିରେ ବ୍ୟାକଗ୍ରାଉଣ୍ଡ କଲର୍ କିଭଳି ଭାବରେ ଚେଞ୍ଜ କରିବେ, ଆପଣଙ୍କ ଅନୁସାରେ ଆପଣମାନେ ଏହାର ବ୍ୟାକଗ୍ରାଉଣ୍ଡ କଲର୍ ପାରିବେ ଆପଣଙ୍କ ଅନୁସାରେ। ତ ତାପରେ ଧରାଯାଉ ଆପଣ ଏଠି କିଛି ଲେଖିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ ଲେଖିବେ ନା, ଯେଉଁ ତଳ ପଟରେ ଯେଉଁ ଏ ବାଲା ଅପସନ୍ ଅଛି, ତାକୁ କ୍ଲିକ୍ କଲା ପରେ ବି ଏହା ଟେକ୍ସଟ ମାରିଲା ପରେ ଏଠି ପଳେଇ ଆସିବ। ଆପଣ ଏଠି କ୍ଲିକ୍ କରିନେବେ। ଏଇଠିକୁ ଯାଇକି ଏଠି ମୁଁ ଲେଖୁଛି ଟେକ୍ନିକାଲ ଲାଇଫ୍। ତ ଆପଣ ଆପଣଙ୍କ ଅନୁସାରେ ଯାହା ଲେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏହାକୁ ଆପଣଙ୍କ ଅନୁସାରେ କରିପାରିବେ। ତ ଏହାକୁ କଲର୍ ଚେଞ୍ଜ କିଭଳି ଭାବରେ କରିବା ନା, ଟେକ୍ସଟକୁ ଭଲ ଦେଖାଯିବା ଲାଗି ଷ୍ଟାଇଲିଶରେ ଆପଣମାନଙ୍କର ବହୁତ ସାରା ଅପସନ୍ ଆସିଯାଉଛି। ତ ଆପଣଙ୍କ ଅନୁସାରେ ଯେଉଁଟା ଆପଣଙ୍କୁ ପସନ୍ଦ ଲାଗୁଛି, ସେଇଟା ଆପଣମାନେ ରଖିପାରିବେ। ତ ଆପଣ ଏଠି ଏହାର ବ୍ୟାକଗ୍ରାଉଣ୍ଡ କଲର୍କୁ ବି ଆପଣଙ୍କ ଅନୁସାରେ ଠିକ୍ ଭୁଲ କରିପାରିବେ। ତାପରେ ଆପଣ କ'ଣ କରିବେ ନା, ଆପଣଙ୍କ ଫଟୋ କିମ୍ବା ଯାହା ବି ହଉ ଏଠି ଜଏଣ୍ଟ କରିବା ଅଛି, ତ ଆପଣ କ'ଣ କରିବେ ନା, ଏଇ ଯେଉଁ ପ୍ଲସ୍ ଆଇକନ୍ ଅଛି, ସେଠି କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆସିଯାଉଛି ଫ୍ରମ୍ ଗ୍ୟାଲେରୀ। ଗ୍ୟାଲେରୀକୁ ଯାଇକି ସିଲେକ୍ସନ୍ କରିକି ଆପଣ ଧରାଯାଉ କହିବାକୁ ଗଲେ ମୁଁ ଏଇ ଫଟୋଟି ସିଲେକ୍ସନ୍ କଲି। ତାରପରେ ଏହା ଆପଣଙ୍କ ଅନୁସାରେ ଏଠାରେ ସେଟ୍ କରିପାରିବେ। ତ ଏହାକୁ ସେଭ୍ କରିବାକୁ ହେଲେ ଆପଣ କ'ଣ କରିବେ ନା, ଏକ୍ସପୋର୍ଟ ଇମେଜ୍ ଥିବ ଗୋଟେ ଅପସନ୍, ଇମେଜ୍ ସାଇଜ୍ ପାଖରେ ଏକ୍ସପୋର୍ଟ ଇମେଜ୍ ଥିବ, ତାକୁ କ୍ଲିକ୍ କଲା ପରେ ଏଠି ସେଭ୍ ଗ୍ୟାଲେରୀ ମାରିନେବେ। ସେଭ୍ ଗ୍ୟାଲେରୀ ମାରି ସାରିଲା ପରେ ଏଠି କିଛିଟା ଆଡ଼ଭର୍ଟାଇଜମେଣ୍ଟ ଆସିବ। ଏହାକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ମୋର ଗ୍ୟାଲେରୀକୁ ନେଇ ଯାଉଛି। ତ ଦେଖିନିଅନ୍ତୁ, ଏହା ସେଭ୍ ହେଇଗଲା HD କ୍ୱାଲିଟିରେ। ତ ଆପଣଙ୍କ ଅନୁସାରେ ଆପଣ ଯେଭଳି ଭାବରେ ଏହାକୁ ଏଡ଼ିଟିଂ କରିକି ଆପଣ ୟୁଟ୍ୟୁବ୍ ଥମ୍ବନେଲ୍ରେ ସେଟିଂ କରିପାରିବେ। ତ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, କମେଣ୍ଟ ଦ୍ୱାରା ଜଣାଇବେ।
ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଯଦି ଆପଣ ନୂଆ କରି ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ହେଲେ ସେଥିରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିନେବେ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍ଟିକୁ କ୍ଲିକ୍ କରିନେବେ ଏବଂ ଆମେ ଯେଉଁ ଟେକ୍ନିକାଲ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ମିଳିଯିବ। ତ ଆଚ୍ଛା, thank you for watching my video.